हुई महंगी बहुत ही शराब का के थोड़ी थोड़ी पिया करो। ଏ ମଦ ଯିଏ ବି ତିଆରି କରିଛି ତା ମାକୁ 1500 ନମସ୍କାର। ବାଘ କ୍ଷୀର ତ ପିଇଲା ପୂର୍ବରୁ ଗୋଟେ ପ୍ରକାର, ପିଇଲା ପରେ ଆଉ ଗୋଟେ ପ୍ରକାର କରିଦଉଛି। ଚାଖଣା ରେଡି, ମାଲ ରେଡି, ଆମ ପାର୍ଟିର ଦେଖା ନାହିଁ। ଓମ୍ ମଦିରାୟ ନମଃ।
ଦାଦୁ, ଓ ଦାଦୁ, ଇଏ ସବୁ କଣ ଚାଲିଛି କି?
Welcome, welcome party.
Welcome party?
ବାବୁ କହିଲେ କୃଷ୍ଣା ବିଦେଶରୁ ଫେରିଛି, ତାର ଖାଇବା ପିଇବାରେ ଧ୍ୟାନ ଦବୁ।
ହଁ, ଆଚ୍ଛା।
ଖାଇବା ରେଡି, ପିଇବା ବି ରେଡି। ହାର୍ଡ ନା ସଫ୍ଟ?
ଦାଦୁ, ଏସବୁ ଦେହ ପାଇଁ ବହୁତ ଖରାପ, ଜାଣିଛ ତମେ? ଆଉ ତମେ ଏ ବୋତଲେ କଣ ପିଉଛ? ଛୋଟ ପିଲା ତମଠୁ କଣ ଶିଖିବେ? ହଁ।
ବୁଝିଲୁ ବାପା, ଏଇଠି ବଡ ହେଇଛି, ଏପର୍ଯ୍ୟନ୍ତ ବଢିନି, ଛୋଟ ହେଇ ଅଛି, ତେଣୁ ପପୁ ବୋତଲରେ ପିଉଛି।
ନା ନା, ଭୁଲ।
ଗୋଟେ ପେଗ ନେ।
ତା ଛଡ଼ା ଦାଦୁ, ବିଦେଶରେ ଯିଏ ରହିଲା ତାର କଣ ମଦ ପିଇବାଟା ନିହାତି ଜରୁରୀ?
ବିଦେଶରେ welcome party ବେଶୀ ହୁଏ ନା, ମୁଁ ସେଇଥିପାଇଁ ଏଗୁଡ଼ା ସଜାଡ଼ିକି ରଖିଛି।
ତମେ କେବେ ବିଦେଶ ଯାଇଛ?
ନା, ମୋର ତ ଏଇଠି ଦେଶ, ଏଇଠି ବିଦେଶ, ମୁଁ କୁଆଡ଼େ?
ତାହେଲେ ମଦ କାହିଁ ପିଉଛ?
ସତ କଥା ତ। ତୁ ନବୁନି ତାହେଲେ?
ନା, ମୁଁ ଜମା ପିଏନି।
ମୁଁ ଟିକେ ମାରିଦଉଛି।
ଯାହା କରୁଛ କର।
ଚିୟର୍ସ।
ଆଜ୍ଞା। ହଁ। କିଏ ଦାଦୁ?
My wife.
Sure?
ଏଇ ତାଳରେ ପରା ସେ କବାଟ ବାଡ଼ାଏ ମୁଁ ଯେତେବେଳେ ମଦ ପିଉଥାଏ।
ଆଚ୍ଛା।
ଡରିବାର କିଛି ନାହିଁ ତୁ।
ଦାଦୁ, ଫସିବୁ ତୁ ଦାଦୁ। ହୁଁ।
ଏଠି ତୁ କ'ଣ କରୁଛୁ? ପଚାରୁଛୁ, ଏଠି ତୁ କ'ଣ କରୁଛୁ?
ନାଇଁ ନାଇଁ, ସିଏ ନୁହଁ, ସିଏ ନୁହଁ, ମୁଁ
କ'ଣ ତୁ?
ମୁଁ ସ୍ପିରିଟ ପାୱାରରେ ଅଛି ତ।
କ'ଣ ସ୍ପିରିଟ?
ସ୍ପିରିଟ ମାନେ ମୁଁ ଏଇଠି ଅଛି, ପୁଣି ଏଇଠି ନାହିଁ, ହାଇଦ୍ରାବାଦରେ ଅଛି। ପ୍ରତ୍ୟେକ କ୍ଷଣରେ ମୁଁ ସ୍ପିରିଟ ପାୱାରରେ ଜାଗା ପରିବର୍ତ୍ତନ କରିପାରେ। ପାୱାର।
ତୁ ତ ନଷ୍ଟ ହେଲୁ, ଶେଷରେ ଏଇ ସାନ ପିଲାଟାକୁ ବି ନଷ୍ଟ କରିବାକୁ ବସିଛୁ।
ମୁଁ ସ୍ପଷ୍ଟ ଭାବେ କହିଦଉଛି, ଫ୍ରଣ୍ଟ ଟୁ ଫ୍ରଣ୍ଟ ସବୁ ବୁଝିଗଲି ମୁଁ। ଆଗେ ଥିଲା ତନ୍ତ୍ର ମନ୍ତ୍ର ଯନ୍ତ୍ର, ଏବେ କିନ୍ତୁ ଷଡ଼ଯନ୍ତ୍ର।
ମଲା ମଣିଷ।
30 ବର୍ଷର ବଫାଦାରୀକୁ ମୋର ବଦନାମ କରିବାକୁ ଯୋଉମାନେ ଚେଷ୍ଟା କରୁଛନ୍ତି, କରନ୍ତୁ, ବର୍ବାଦ କରିଦିଅନ୍ତୁ, ମୋର କିନ୍ତୁ ନୋ ପ୍ରୋବ୍ଲେମ।
ଦାଦୁ, ରହିଯା। ଦାଦୁ, ଫସିବୁ। ଦାଦୁ, ରହିଯା।
Welcome, welcome. ବାବା ଆସିଲେ କି?
ହଁ ଯେ, ସ୍ପିରିଟ ପାୱାରରେ।
Okay, good night.
Hello କୁନିମା, କଣ ଚାଲିଛି?
ତମେ ଜମା ଭଲ ଭାଇ ନୁହଁ।
କାହିଁକି ଲୋ?
ତମକୁ ହଜାର ଥର କହିଲିଣି ମୁଁ।
ହୁଁ।
ମୋ ନାଁ କୁନିମା ନୁହେଁ, ମୋ ନାଁ ପୂର୍ଣ୍ଣିମା।
ଆହା, ଏକା କଥା ନା, ମୋ ପାଇଁ ତ କୁନିମା।
ଆଚ୍ଛା ଭାଇ, ତମେ ଏତେ ଦିନ ହେଲାଣି କୋଉଠି ଥିଲ?
ହୁଁ। ମୁଁ ବିଦେଶରେ ରହିକି ପାଠ ପଢୁଥିଲି।
କାଇଁ, ଆମ ଦେଶରେ କଣ ପାଠ ପଢିଲେ ହବନି କି?
ସେ କଥା କଣ କି, ଆହା, ମୋ ବାପା ପାରା ମତେ ସେଠି ପାଠ ପଢିବା ପାଇଁ ପଠେଇଥିଲେ, ମୁଁ କଣ କରିଥାନ୍ତି? ଲୋକମାନେ ନିଜ ଦେଶରେ ପାଠ ପଢି ବିଦେଶକୁ ଯାଆନ୍ତି, ହେଲେ ମୁଁ ବିଦେଶରେ ପାଠ ପଢି ନିଜ ଦେଶରେ ଚାକିରି କରି ରହିବି।
ଆଚ୍ଛା, ତମେ ଏଇଠି ରହିକି କଣ କରିବ?
ଏଠି ମୁଁ ତୋ ଭଳିଆ କୁନି କୁନି ଦୁଷ୍ଟ ପିଲାମାନଙ୍କ ପାଇଁ ବଡ ସ୍କୁଲଟେ ବନେଇବି। ବନ୍ୟା ଆସୁ, ବାତ୍ୟା ଆସୁ, ଯାହା ବି ଆସୁ, ସେ ସ୍କୁଲ କିଛି ବି ହବନି। ତମେ ମାନେ ବିନ୍ଦାସ ହେଇ ପାଠ ପଢିବ।
ସତରେ ବହୁତ ମଜା ହବ।
ହୁଁ।
ଆଚ୍ଛା, ତମେ ଆମ ସ୍କୁଲ ବନେଇ ସାରିଲା ପରେ ତମେ ଏଇଠି ଆମ ସାଙ୍ଗରେ ରହିବ ତ?
ହୁଁ।
ଆମକୁ ଛାଡି କୁଆଡେ ଯିବନି ତ?
ନା, ତୋ ପାଇଁ ଗୋଟେ ବଢିଆ ସଲିଡ ଟୋକାଟେ ଖୋଜି ବାହାଘର କରିବି, ତାପରେ ଚିନ୍ତା କରିବି କୁଆଡେ ଯିବା ପାଇଁ।
ପ୍ରମିସ୍?
ବାହା ହେବା ପାଇଁ ବି ପ୍ରମିସ୍। ଓକେ। ହୁଁ ହୁଁ ହୁଁ, ପ୍ରମିସ୍।
ଓ ସୁମିତ୍ରା ଦେବୀ, ତମ ପୂଜା ସରିନି କି?
ହଁ।
ତମ ପୂଜା ସରିଲା ପରେ ଆମେ ଭୋଗ ଖାଇବୁ।
ଆଉ
ମୁଁ ଜାଣିଛି ପରା, ତମେ ଭୋଗକୁ ଠାକୁରଙ୍କୁ ନଦେଲେ ଆମକୁ ଦବନି।
ଓ
ଆସୁଛି ଲୋ ମା, ବୁଢ଼ୀ ଖୁଣ୍ଟି ଆସୁଛି।
ଆଚ୍ଛା ମା, କୁନି ମାକୁ ଗାଁର ଛୋଟ ସ୍କୁଲରେ କାହିଁ ପାଠ ପଢାଉଛି, ବଡ ସ୍କୁଲରେ କାହିଁ ପଢାଉନି?
ହୁଁ। ଆରେ, ସେ ଏକା ସିନା ବଡ଼ ସ୍କୁଲରେ ପଢ଼ିବ, ଆଉ ଗାଁର ବାକି ପିଲାମାନେ?
ହୁଁ,
ହୁଁ।
ସତ କଥା ତ।
ଆରେ କୃଷ୍ଣା, ତୋ ସାଙ୍ଗର ବାହାଘର ଥିଲା ପରା?
ହଁ ମା। ଓ ଶିଟ୍, ହଁ ମା, ମୁଁ ପୁରା ଭୁଲି ଯାଇଥିଲି।
ତୋର ରାଉରକେଲା ଯିବାର ଥିଲା ଶୁଣିଥିଲି।
Thanks ମା, ତୁ ମନେ ପକେଇଦେଲୁ। ମୁଁ ଯାଉଛି, ମତେ ଅବି ବାହାରିବାକୁ ପଡିବ।
ଏ ନେ ଭୋଗ।
ଏ ସାଙ୍ଗ, wish you a happy married life.
କଣ ମ୍ୟାରେଡ ଲାଇଫ? ସେ ଝିଅ ତ ରାଜି ହଉନି ବାହା ହେବା ପାଇଁ।
ମାନେ କାହା ସାଙ୍ଗରେ ପଳେଇଲା ନା କଣ?
ଆରେ ନାଇଁ, ମୁଁ ଯାହାକୁ ବାହା ହେବା ପାଇଁ ଚାହୁଁଛି ସିଏ ଚାହୁଁଛି ଜଏଣ୍ଟ ଫ୍ୟାମିଲି ରହିବନି, କହୁଛି ଏକୁଟିଆ ରହିବି, ଆଉ ପରିବାରରେ କେହି ନଥିବେ।
ଆବେ ଇଏ ସବୁ ହଉଛି ଏ ଟିଭି ସିରିଏଲ ଦୋଷ। ତୁ ବ୍ୟସ୍ତ ହନି। ସେ କୋଉଠି ଏବେ କହିଲୁ?
ଉପରେ।
ଆଚ୍ଛା, ଏକ୍ସକ୍ୟୁଜ ମି ପ୍ଲିଜ।
ଆରେ ଭଲ ହେଲା ତମେ ଦେଖା ହେଇଗଲ। ଧର ଧର, ନିଅ ନିଅ ନିଅ। ଶୁଣ, ଏସବୁ ବେଦି ସାଇଡରେ ସଜେଇଦବ, ଆଉ ଏ ଫୁଲ ନିଅ, ଗେଟ୍ ପାଖରେ ଗେଷ୍ଟ ମାନଙ୍କୁ ଦେଇଦବ। ତମେ ଦେଇକି ଆସ, ତାପରେ ମୁଁ ତମ ପେମେଣ୍ଟ କ୍ଲିୟର କରୁଛି। ଓକେ?
ହ୍ୟାଲୋ, ଇଏ ସବୁ କଣ?
ହଁ,
ହଁ
ଫୁଲ ଦେଖାଯାଉନି?
ଦେଖାଯାଉଛି ଆଜ୍ଞା, ହେଲେ ମୁଁ କାହିଁ ଯାଇ ସଜେଇବି? ମୁଁ କାହିଁ କାହାକୁ ଫୁଲ ବାଣ୍ଟିବି?
ହଁ।
ହଁ
ଓ ସରି ସରି, ତମେ କେଟରିଂ ବାଲା, ରାଇଟ୍?
ମ୍ୟାଡମ, ନା ତ ମୁଁ ଫୁଲବାଲା ନା କ୍ୟାଟରିଂ ବାଲା।
ହଁ।
ମୁଁ ହଉଛି ତମ ଭଳିଆ ଝିଅଙ୍କୁ ଲାଇନରେ ଆଣିଲା ବାଲା।
ହୁଁ
କୃଷ୍ଣା, ତମ ଭଳି ଝିଅଙ୍କର ପ୍ରୋବ୍ଲେମଟା କଣ ମୁଁ ଭଲ ଭାବରେ ଜାଣିଛି।
ହୁଁ
ସବୁବେଳେ ଟିଭିରେ ଘର ଭଙ୍ଗା ସିରିଏଲ ଦେଖିକି ତମମାନେ ଭୁଲିଗଲେଣି ଜଏଣ୍ଟ ଫ୍ୟାମିଲିର ମୂଲ୍ୟ କଣ। ତମେ ଜାଣିଛ ଜଏଣ୍ଟ ଫ୍ୟାମିଲିର ମହତ୍ଵ କଣ? ଆରେ ଘରେ କାହାର କଣ ସୁବିଧା ଅସୁବିଧା ହେଲା, ତମେ ଯାଇ ତାଙ୍କ ପାଖରେ ଛିଡ଼ା ହେଇଗଲ। ଆଉ ଭଗବାନ ନ କରନ୍ତୁ ତମର ଦେହ ଖରାପ ହେଇଗଲା, ତାହେଲେ ସେମାନେ ଆସି ତମ କଥା ବୁଝିବେ।
ହୁଁ
କାରଣ ବୋହୂ ହଉଛି ଜଏଣ୍ଟ ଫ୍ୟାମିଲିରେ ତାଙ୍କ ସମସ୍ତଙ୍କର ଲକ୍ଷ୍ମୀ, ବୁଝିଲ?
ହୁଁ।
ଆଉ ତମେ ଏତେ ଭଲ ପ୍ରସ୍ତାବଟାକୁ ଭାଙ୍ଗିଦେବାକୁ ବସିଛ, କଣ ପାଇଁ ବୁଝୁନ ତମେ? ହଁ
ସାଙ୍ଗ, ପରିବାର ପ୍ରତି ବୋହୂର କର୍ତ୍ତବ୍ୟ ବୁଝେଇ ତୁ ମୋ ଆଖି ଖୋଲିଦେଲୁ।
ହଁ,
ମୁଁ ଏ ବାହାଘର ପାଇଁ ରାଜି।
ଏଫଏମ୍ ରେଡିଓ ବନ୍ଦ କାହିଁ ହେଇଗଲ? ଚାଲୁ ଚାଲୁ ଚାଲୁ, ଭାଷଣ କାହିଁ ବନ୍ଦ ହେଇଗଲା?
ନାଇଁ, ମାନେ ମୁଁ ତମକୁ କନ୍ୟା ବୋଲି ଭାବିଲି।
ହୁଁ, ଖାଲି ସୁଟ୍ ପିନ୍ଧିଲେ ହବନି ମିଷ୍ଟର, କାହାକୁ କୋଉ କଥା କେମିତି ସୁଟ୍ କରେ ସେଟା ଜାଣିବା ଦରକାର।
ସରି ପ୍ଲିଜ।
ହୁଁ, ଓକେ, ଯାଅ।
ସୀମା, ତମେ ତଳକୁ ଆସ। ଚିରଞ୍ଜୀବୀ ତମ ଅପେକ୍ଷା କରିଛି। Thank you, ସରି। ଇଏ ତମର ବାହାଘର ଉପରେ ଅଭିଜ୍ଞତାଟା କଣ? ନାଇଁ, ମାନେ ଆମର ନୁହଁ, ଏମାନଙ୍କର। ଆଚ୍ଛା, ତମ ନାଁଟା କଣ?
Boring capsule.
ଏମିତି ନାମ କେବେ ଆଗରୁ ଶୁଣିନଥିଲି, ଷ୍ଟ୍ରେଞ୍ଜ ନେମ୍। ଆଚ୍ଛା, ସତ ନାଁଟା କୁହ ନା। ମାନେ ଆଟଲିଷ୍ଟ ମୁଁ ତମକୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ତ ପଠେଇ ପାରିବି, ନହେଲେ ଟ୍ୱିଟରରେ ଆଟଲିଷ୍ଟ ଫଲୋ ତ କରିପାରିବି।
ହଁ,
ପ୍ଲିଜ।
ଉଫ୍।
ହାଏ।
ରାଉରକେଲାରୁ ଫେରିଲା ପରେ ଟିକେ ଅଲଗା ଅଲଗା ଲାଗୁଛୁ, ଭିତରେ ଭିତରେ ହସୁଛୁ, ଖୁସି ଜଣାପଡ଼ୁଛୁ।
ହଁ। କାଇଁ ନାଇଁ ତ ମା, ମୁଁ କେତେବେଳେ ଆସିଲି?
କୃଷ୍ଣା, ମୁଁ ପରା ତତେ ଜନ୍ମ ଦେଇଛି। ଗୋଟେ ମା ପିଲାର ସବୁ ହାବଭାବରୁ ଜାଣିପାରେ ତା ମନରେ କ'ଣ ଚାଲିଛି। ଝିଅଟା କିଏ?
ମା, ଛୋଟବେଳୁ ଆଜି ଯାଏଁ ମୁଁ ତତେ ଯେତେବେଳେ ମିଛ କହିଛି ସବୁବେଳେ ଧରା ପଡ଼ିଛି। ଆଉ ଆଜି ଯଦି ମିଛ କହିବି, ଆଜି ବି ଧରା ପଡ଼ିବି, କାରଣ ମୋ ମା ହଉଛି ଏ ଦୁନିଆର ସବୁଠୁ ବେଷ୍ଟ ମା।
ତା ମାନେ ସମଥିଙ୍ଗ ସମଥିଙ୍ଗ।
I love you ମା।